ବାଙ୍କୀ ବ୍ଲକ ଅନ୍ତର୍ଗତ ସରଣ୍ଡାଗଡ଼ର ସୁବର୍ଣ୍ଣପୁର ଗ୍ରାମରେ ବିଜେ ଶ୍ରୀ ଶ୍ରୀ ତୃତୀୟ ଦେବ ଜୀଉଙ୍କ ସୁନାବେଶ ଆଜି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରାତରୁ ତୃତୀୟ ଦେବଜୀଉଙ୍କ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ପ୍ରଥମେ ବାଳଭୋଗ ଲାଗି କରାଯାଇଥିଲା। ତତ୍ପରେ ମଧ୍ୟାହ୍ନରେ ବଡ଼ସିଂହାର, କାକରା, କ୍ରାନ୍ତିବରା ଆଦି ଭୋଗ ଲାଗି କରାଯାଇଥିଲା। ବଳଭଦ୍ର, ସୁଭଦ୍ରା ଓ ଜଗନ୍ନାଥଙ୍କୁ ପୂଜକମାନେ ପୁଷ୍ପମାଲ୍ୟ, ତୁଳସୀ ମାଳରେ ସୁସଜ୍ଜିତ କରିଥିଲେ। ସନ୍ଧ୍ୟାରେ ସମୟରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଆଳତୀ, ସୁନାବେଶ ଦର୍ଶନ ନିମନ୍ତେ ଅଞ୍ଚଳ ତଥା ଆଖପାଖ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ବଡ଼ଦାଣ୍ଡରେ ରୁଣ୍ଡ ହୋଇଥିଲେ। ଘଣ୍ଟ, ଘଣ୍ଟା, କାହାଳି, ମୃଦଙ୍ଗ, ଝାଞ୍ଜ ଆଦି ବାଦ୍ୟରେ ଅଞ୍ଚଳ କମ୍ପି ଉଠିଥିଲା। ରାତ୍ରରେ ଶ୍ରୀଜୀଉଙ୍କ ଅଧରପଣା ନିମନ୍ତେ ପ୍ରସ୍ତୁତି କରାଯାଇଥିଲା। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।